ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କଟକର ସମସ୍ତ ମନ୍ଦିର ଖୋଲିଲା। କଟକର ଦୀର୍ଘ 10 ମାସ ପରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇଥିବା କଟକଣା, କରୋନା କଟକଣା ଉଠିଲା। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଗୁରୁବାରଠାରୁ ଖୋଲିଛି କଟକର ସବୁ ଧର୍ମାନୁଷ୍ଠାନ। 10 ମାସ ଧରି ଦର୍ଶନରୁ ବଞ୍ଚିତ ହୋଇଥିବା ଶ୍ରଦ୍ଧାଳୁକୁ ଭଗବାନଙ୍କ ଦର୍ଶନ ଟିକେ କରିବାର ସୁଯୋଗ ପାଇଛନ୍ତି। ବିଶେଷ କରି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ଖୋଲିବା ପୂର୍ବରୁ ମାଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ ଉଭୟ ପୁରୁଷ ଓ ମହିଳା ଶ୍ରଦ୍ଧାଳୁ। ମନ୍ଦିର କମିଟି ତରଫରୁ ମୁଖ୍ୟ ଫାଟକ ଖୋଲିବା ମାତ୍ରେ ହରିବୋଲ ହୁଳୁହୁଳିର ପ୍ରକମ୍ପିତ ହୋଇ ଉଠିଥିଲା ମନ୍ଦିର ପରିବେଶ। ମାଙ୍କର ଦର୍ଶନ ଟିକକ ପାଇଁ ବ୍ୟାକୁଳ ହୋଇ ଉଠୁଥିଲେ ଶ୍ରଦ୍ଧାଳୁ। ମହାମାରୀ କରୋନା ଯେପରି ଭାବେ ମାସ ମାସ ଧରି କନ୍ଦାଇଥିଲା, ଆଉ ସେ ଦୁଃଖ ନ ଦେଖିବାକୁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଶ୍ରଦ୍ଧାଳୁମାନେ। କଟକ ସହରର ଚଣ୍ଡୀଙ୍କ ସମେତ ଗଡ଼ଚଣ୍ଡୀ, ଗଡ଼ଗଡ଼େଶ୍ୱର ମନ୍ଦିର, ଅମରେଶ୍ୱର ଆଦି ସବୁ ମନ୍ଦିର ଖୋଲିଛି। ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ନେଇ ଜିଲ୍ଲା ପ୍ରଶାସନର ଘୋଷଣା ହେବା ପରେ ଆଜି କେବଳ ମନ୍ଦିର ଖୋଲାଯାଇଛି। ଆଉ ଆସନ୍ତାକାଲି କୋଭିଡ ଗାଇଡଲାଇନ୍ ଅନୁଯାୟୀ ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କୁ ଛଡ଼ାଯିବ। ତେବେ ସମସ୍ତ ଶ୍ରଦ୍ଧାଳୁ ମାସ୍କ ପରିଧାନ କରିବା ସହ ସାନିଟାଇଜରର ବ୍ୟବସ୍ଥା କରିଛି ମନ୍ଦିର ପ୍ରଶାସନ। ଶ୍ରଦ୍ଧାଳୁମାନେ କିପରି ଶୃଙ୍ଖଳିତ ହୋଇ ଦର୍ଶନ କରିବେ, ସେସବୁକୁ ଧ୍ୟାନ ଦେବେ ବୋଲି ଚଣ୍ଡୀ ମନ୍ଦିରର ମୁଖ୍ୟ ପୂଜକ ମନୋଜ ପଣ୍ଡା କହିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ ପକ୍ଷରୁ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା। ନିଷ୍ପତ୍ତି ଆଧାରରେ ଆଜି ସହରରେ ମନ୍ଦିର ସମେତ ଚର୍ଚ୍ଚ, ମସଜିଦ୍ ଆଜି ଖୋଲିଛି। ଆଉ ସବୁ ଧର୍ମାନୁଷ୍ଠାନରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ମାନେ ଏତେ ଖୁସି ଲାଗୁଛି, ଆମେ ହେଇ କଟକବାସୀ ହେଇକି କଟକ ଚଣ୍ଡୀ ମାଆଙ୍କୁ ଦେଖିପାରିନୁ 10 ମାସ ହେଲା, କିନ୍ତୁ ଆଜି ଦେଖିକି ବହୁତ ଭଲ ଲାଗୁଛି। ଆଉ ମହାମାରୀ ଯାଉ, ଆଉ ଜଗତର ଉଦ୍ଧାର ହଉ, ମାଆଙ୍କର ଦୟା ଯାହା ଉପରେ ଯାହା ଥାଉ।
ଭିତରକୁ ପଶି ପାରିଲେନି ମନ?
ନା ନା, କିଛି ନାହିଁ। ମୁଁ 8 ଦିନ ଯାକ ଦଶହରା ବେଳକୁ ଆସିକି ବାହାରେ ମୁଣ୍ଡିଆ ମାରିକି ଯାଇଛି, ସେମିତି ଏଇଠି ମୁଣ୍ଡିଆ ମାରିକି ଯାଇଛି, କିନ୍ତୁ ଆଜି ଦର୍ଶନ କରିଛି ବହୁତ ଖୁସିରେ।
ଏବଂ ଆମ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଉଛି ଏବଂ ଆପଣମାନଙ୍କୁ ସାଧୁବାଦ ଜଣାଉଛି, ଯେଉଁମାନେ ଆପଣମାନେ ଆମ ସହିତ ଓତପ୍ରୋତ ଭାବେ ଜଡ଼ିତ, ଭକ୍ତମାନଙ୍କ ସହିତ, ମନ୍ଦିର ସହିତ। ଆପଣମାନଙ୍କର ଅକ୍ଳାନ୍ତ ଉଦ୍ୟମରୁ ଆଜି ମନ୍ଦିର ଖୋଲୁଛି। କାଲି ରାତିରେ ଆମ ପାଖକୁ ଖବର ଆସିଛି। ଏବେ ଏକ୍ଜିକ୍ୟୁଟିଭ ସହିତ ମୁଁ ଆମ ଆଲୋଚନା କରୁଥିଲି। ସେ କହୁଛନ୍ତି ଯେ ଯେହେତୁ ଆଜି ଗୁରୁବାର, ଆଜି ଆମେ ସନ୍ଦେହ କରୁଛୁ ଯେ ବହୁତ ଲୋକ ହୁଅନ୍ତି ମନ୍ଦିରରେ ସାଧାରଣତଃ, ତାପରେ ଅନେକ ଦିନ ହେଲା ମନ୍ଦିର ବନ୍ଦ ଅଛି, ତେଣୁ ଲୋକଙ୍କ ମନରେ ସେ ବ୍ୟାକୁଳତା ଥିବ। ତେଣୁ ଆଜି ଆମେ ମନ୍ଦିର ସାମ୍ନାରୁ ଦର୍ଶନ କରିବାକୁ ଏବେ ଖୋଲୁଛୁ ମନ୍ଦିର। ଆସନ୍ତାକାଲିଠାରୁ ଗୋଟେ ଗାଇଡ଼ଲାଇନ୍ ଠିକ୍ କରିକି ଆମେ ମନ୍ଦିର ଭିତରକୁ ଛାଡ଼ିବୁ।
କ'ଣ ସାର୍ ବ୍ୟବସ୍ଥା କରାଯାଉଛି?
ବ୍ୟବସ୍ଥା, ମାସ୍କ ପିନ୍ଧିବା ଦରକାର, ନିହାତି ଭାବରେ ମାସ୍କ ପିନ୍ଧିବା ଦରକାର। ଆମେ ମନ୍ଦିର ସାନିଟାଇଜ୍ କରୁଛୁ, କିନ୍ତୁ ସାମ୍ନାରୁ ସାନିଟାଇଜ୍ ହେଇକି ଲୋକମାନେ ଯିବେ, ମୁଣ୍ଡିଆ ମାରିବେ। ଏଗେନ୍ ଆପଣମାନଙ୍କ ମାଧ୍ୟମରେ ମୁଁ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଦୟାକରି ଏଇ କିଛି ଦିନ ଆଜ୍ଞା, ଏଇ କିଛି ଦିନ ଦୟାକରି ଭିତରେ ଭିଡ଼ କରନ୍ତୁ ନାହିଁ। ଯେତେ ଶୀଘ୍ର ଦର୍ଶନ କରି ଚାଲି ଆସନ୍ତୁ, ସୋ that ଆଉ କିଛି ଲୋକ ଭିତରକୁ ପଶିପାରିବେ ଦର୍ଶନ।
ଆଲୋଚନା କରାଯାଇଥିଲା ପୂର୍ବରୁ ଜିଲ୍ଲା ପ୍ରଶାସନ?
ନାଇଁ, ମୁଁ ଯେତିକି ମୋର ଜ୍ଞାନ ଅଛି, କୌଣସି ଜିଲ୍ଲା ପ୍ରଶାସନ ଆଟଲିଷ୍ଟ ସେବକମାନଙ୍କ ସହିତ ଆଲୋଚନା କରିନାହାନ୍ତି। ହୁଏତ ଆମର ଏକ୍ଜିକ୍ୟୁଟିଭ ସହିତ, ଆମ ମନ୍ଦିର ପ୍ରଶାସନ ସହିତ ଆଲୋଚନା କରିଥିବେ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣ ଅଟୋମୋବାଇଲ୍ସ, ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପେଣ୍ଡାଣୀଙ୍କ ନିକଟରେ ପ୍ରାର୍ଥନା।